କୃଷ୍ଣ ବେଶରେ ଲାଲୁଙ୍କ ପୁଅ। ଲାଲୁଙ୍କ ପୁଅ ତେଜ ପ୍ରତାପ ଯାଦବ ଏବଂ ତାଙ୍କ ପତ୍ନୀ ଐଶ୍ୱର୍ଯ୍ୟା ରାୟଙ୍କ ମଧ୍ୟରେ ବିବାହ ବିଚ୍ଛେଦ ପ୍ରକ୍ରିୟା ଆଗକୁ ବଢୁଛି ଆଇନଗତ ସ୍ତରରେ। ଏବଂ ଏହାରି ଭିତରେ 2 ଦିନ ତଳେ ତେଜ ପ୍ରତାପଙ୍କର ଗୋଟିଏ ନୂଆ ଲୁକ୍ ସାମ୍ନାକୁ ଆସିଥିଲା, ଯେଉଁଥିରେ ସେ କୃଷ୍ଣ ବେଶରେ ନଜର ଆସିଥିଲେ, ଗାଈଙ୍କ ଗହଣରେ ଥିଲେ। ଏବଂ ଏ ଲୁକ୍କୁ ନେଇ ଚର୍ଚ୍ଚା ବଢୁଥିବା ବେଳେ ଏଭଳି ପର୍ଯ୍ୟଟନରେ ଏଭଳି ଭାବରେ ପରିବେଶିତ ହୋଇ ତେଜ ପ୍ରତାପ ଆହୁରି ଆଗକୁ ଯାତ୍ରା କରୁଥିବାର ଖବର ମଧ୍ୟ ସାମ୍ନାକୁ ଆସିଥିଲା। ମୁଁ ସେତେବେଳେ ବାହା ହେବା ପାଇଁ ଚାହୁଁନଥିଲି, ନିର୍ଦ୍ଦିଷ୍ଟ ଭାବରେ ଏ ଶବ୍ଦ ହେଉଛି ତେଜ ପ୍ରତାପଙ୍କର। ଏବଂ ବିବାହ ମେ ମାସରେ ହୋଇଥିଲା ଏବଂ ସେ ସମୟରେ ସେ ବିବାହ କରିବାକୁ ଚାହୁଁନଥିଲେ ଏବଂ ସେ ନେଇ ସେ ନିଜର ମତ ବର୍ତ୍ତମାନ ସମୟରେ ରଖୁଛନ୍ତି। କେବଳ ଏତିକି ନୁହେଁ, ଏ ବିଷୟରେ ତାଙ୍କ ପିତାମାତା ଅର୍ଥାତ୍ ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ପ୍ରସାଦ ଯାଦବ ଏବଂ ରାବରୀ ଦେବୀଙ୍କୁ ମଧ୍ୟ ସେ ଅବଗତ କରିଥିଲେ ଯେ ସେ ବିବାହ କରିବାକୁ ସେହି ସମୟରେ ଚାହୁଁନାହାନ୍ତି। ଏନେଇ ପିତାମାତାଙ୍କୁ ଅବଗତ କରିବା ପରେ ମଧ୍ୟ ପିତାମାତା ତାଙ୍କ କଥାକୁ ଗୁରୁତ୍ୱ ଦେଇନଥିଲେ। ତୃତୀୟ ଦିଗ ସାମ୍ନାକୁ ଆସୁଛି ଯେ ବିବାହ ପାଇଁ ଚାହୁଁନଥିଲେ ତେଜ ପ୍ରତାପ ସେହି ସମୟରେ, ସେ ନେଇ ଲାଲୁ ଯାଦବ ଏବଂ ରାବରୀ ଦେବୀ ତାଙ୍କ ପିତାମାତାଙ୍କୁ ଅବଗତ କରିଥିଲେ। କିନ୍ତୁ ଲାଲୁ ପ୍ରସାଦ ଯାଦବ ହୁଅନ୍ତୁ ବା ରାବରୀ ଦେବୀ, ପୁଅଙ୍କ କଥାକୁ ଗୁରୁତ୍ୱ ଦେଇନଥିବା ବର୍ତ୍ତମାନ ସମୟରେ ତେଜ ପ୍ରତାପ ଅଭିଯୋଗ କରୁଛନ୍ତି। ଐଶ୍ୱର୍ଯ୍ୟାଙ୍କ ସହ ବିବାହ ସମ୍ପର୍କ ମେଳ ଖାଉନଥିଲା, ଅର୍ଥାତ୍ ତାଙ୍କର ପତ୍ନୀ ଐଶ୍ୱର୍ଯ୍ୟା ରାୟ, ଯିଏ ପୂର୍ବତନ ବିହାର ମୁଖ୍ୟମନ୍ତ୍ରୀ ଦରୋଗା ରାୟଙ୍କ ନାତୁଣୀ ତଥା ଆରଜେଡି ନେତା ଚନ୍ଦ୍ରିକା ରାୟଙ୍କ ଝିଅ, ତାଙ୍କ ସହ ତେଜ ପ୍ରତାପଙ୍କର ବ୍ୟକ୍ତିଗତ ସ୍ତରରେ ମିଳାମିଶା ଭଲ ନଥିଲା। ଅର୍ଥାତ୍ ଉଭୟ ଉଭୟଙ୍କ ସହିତ ଯେଉଁ ଆଡଜଷ୍ଟମେଣ୍ଟର କଥା ଆସେ, ବିବାହ ପରବର୍ତ୍ତୀ ସମୟରେ ଉଭୟ ଉଭୟଙ୍କୁ ବୁଝିବାର କଥା ଆସେ, ସେଥିରେ ତାଳମେଳ ରହୁନଥିବା ନେଇ ବର୍ତ୍ତମାନ ସମୟରେ ଲାଲୁ ପ୍ରସାଦ ଯାଦବଙ୍କ ପୁଅ ନିଜର ବୟାନ ଦେଉଛନ୍ତି। ଏହା ସହିତ କ'ଣ ବିବାଦ ଥିଲା, କାହିଁକି ଜଟିଳ ପରିସ୍ଥିତି ଥିଲା, ଦେଖନ୍ତୁ। ସରଳ ଜୀବନଯାପନ ପସନ୍ଦ କରନ୍ତି ତେଜ ପ୍ରତାପ, ସେ କହିବାକୁ ଚାହୁଁଛନ୍ତି, ଏବଂ ସେ ବହୁତ ସରଳ ସ୍ୱଭାବରେ ସାଧାରଣ ଜୀବନଶୈଳୀକୁ ଭଲ ପାଆନ୍ତି। କିନ୍ତୁ ଐଶ୍ୱର୍ଯ୍ୟାଙ୍କ କ୍ଷେତ୍ରରେ ତାହା ନଥିଲା। ଉଭୟଙ୍କର ଯେତେବେଳେ ପ୍ରୋଫାଇଲର କଥା ସାମ୍ନାକୁ ଆସୁଛି, ମିସମ୍ୟାଚର କଥା କୁହାଯାଇପାରେ ବର୍ତ୍ତମାନ ସମୟରେ। କିନ୍ତୁ ସରଳ ଜୀବନଯାପନକୁ ପସନ୍ଦ କରୁଥିବା ତେଜ ପ୍ରତାପଙ୍କର ଯିଏ ପତ୍ନୀ ଅଛନ୍ତି ଐଶ୍ୱର୍ଯ୍ୟା ରାୟ, ତାଙ୍କର ଜୀବନଶୈଳୀ ବେଶ ଅଲଗା ଥିଲା। ଐଶ୍ୱର୍ଯ୍ୟା ଆଧୁନିକ ଜୀବନଶୈଳୀକୁ ପସନ୍ଦ କରୁଥିଲେ ଏବଂ ସେଥିପାଇଁ ଐଶ୍ୱର୍ଯ୍ୟା ଏବଂ ତେଜ ପ୍ରତାପଙ୍କ ମଧ୍ୟରେ ତାଳମେଳ ରହୁନଥିଲା। ଏମିତିକି ସେ ଶ୍ୱାସରୁଦ୍ଧ ଜୀବନ, ନିର୍ଦ୍ଦିଷ୍ଟ ଭାବରେ ସେ ହିନ୍ଦୀରେ ଯେଉଁ ଶବ୍ଦ କହିଛନ୍ତି ଘୁଟ ଘୁଟ କେ, ଅର୍ଥାତ୍ ଶ୍ୱାସରୁଦ୍ଧ ହୋଇଯାଉଥିଲେ ନିଜ ଜୀବନ ଭିତରେ, ନିଜ ପାରିବାରିକ ଜୀବନରେ, ବ୍ୟକ୍ତିଗତ ଜୀବନରେ ସେ ଅତ୍ୟନ୍ତ ଏକାକୀ ହୋଇଯାଇଥିଲେ। ଏବଂ ସେଥିପାଇଁ ଶ୍ୱାସରୁଦ୍ଧ ଜୀବନ ଅପେକ୍ଷା ସ୍ୱାଧୀନ ଏବଂ ସରଳ ଜୀବନ ପାଇଁ ସେ ଐଶ୍ୱର୍ଯ୍ୟାଙ୍କ ହାତ ଛାଡ଼ିବା ପାଇଁ ବର୍ତ୍ତମାନ ବିବାହ ବିଚ୍ଛେଦ ପାଇଁ ଆବେଦନ କରିଥିବା କହିଛନ୍ତି।
पूर्व मुख्यमंत्री लालू प्रसाद के लड़के का ये मामला है और शादी अभी भी कुछ दिन पूर्व हुआ था और शादी के बाद इन लोगों के बीच आपस में तालमेल नहीं बैठा, जिस कारण से ये नौबत आ गई। 13A में है, मैं हिंदू विवाह अधिनियम के अंतर्गत विच्छेद की व्यवस्था की गई है।
ତେବେ ଆସନ୍ତୁ ନଜର ପକାଇବା ଏହି ହାଇ ପ୍ରୋଫାଇଲ କପୁଲଙ୍କ କିଛି ପ୍ରୋଫାଇଲ ଉପରେ ଯେ ତେଜ ପ୍ରତାପ ଏବଂ ଐଶ୍ୱର୍ଯ୍ୟାଙ୍କ ବ୍ୟକ୍ତିଗତ ଜୀବନ କେମିତି ଥିଲା, ଉଭୟ ଏହି ବିବାହ ବିଚ୍ଛେଦକୁ ନେଇ କ'ଣ କୁହନ୍ତି ବା ତେଜ ପ୍ରତାପଙ୍କ ବୟାନ ସାମ୍ନାକୁ ଆସିବା ପରେ ଐଶ୍ୱର୍ଯ୍ୟାଙ୍କ ପ୍ରୋଫାଇଲ ଏବଂ ତେଜ ପ୍ରତାପଙ୍କ ପ୍ରୋଫାଇଲ ଉପରେ ଆସନ୍ତୁ ନଜର ପକାଇବା। ଗୋଟିଏ କଥା କୁହାଯାଇପାରେ, ତେଜ ପ୍ରତାପ ଯାଦବ ହେଉଛନ୍ତି ବିହାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆରଜେଡି ନେତା ଲାଲୁ ପ୍ରସାଦ ଯାଦବଙ୍କ ବଡ଼ ପୁଅ। ଐଶ୍ୱର୍ଯ୍ୟା ରାୟ ତେଜ ପ୍ରତାପଙ୍କ ପତ୍ନୀ ତଥା ସେ ଦରୋଗା ରାୟ, ଯିଏ ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ 1960ରେ, ତାଙ୍କ ନାତୁଣୀ। ଅର୍ଥାତ୍ ଉଭୟ ଗୋଟିଏ ରାଜନୈତିକ ପରିବାରରୁ ହିଁ ଜନ୍ମ ନେଇଛନ୍ତି ଏବଂ ଗୋଟିଏ ବଡ଼ ରାଜନୈତିକ ପତିଆରା ସମ୍ପନ୍ନ ପରିବାର ଭିତରେ ନୂଆ ସମ୍ପର୍କ ତିଆରି କରିଥିଲେ। କିନ୍ତୁ ସେ ସମ୍ପର୍କ ଏବେ ଭାଙ୍ଗିବାକୁ ଯାଉଛି। କେବଳ ଏତିକି ନୁହେଁ, ତେଜ ପ୍ରତାପ ନିଜେ ମଧ୍ୟ ବିଧାୟକ ଅଛନ୍ତି ଏବଂ ମହୁଆରୁ ବିଧାୟକ ଥିବାବେଳେ ପୂର୍ବତନ ମନ୍ତ୍ରୀ ଭାବରେ ମଧ୍ୟ ତାଙ୍କ ଚିତ୍ର ରହିଛି, ଯେତେବେଳେ ସେ ବିହାରର ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ ମହାଗଠବନ୍ଧନ ସରକାର ସମୟରେ। ଏବଂ ଚନ୍ଦ୍ରିକା ରାୟ ହେଉଛନ୍ତି ଐଶ୍ୱର୍ଯ୍ୟା ରାୟଙ୍କ ପିତା, ଯିଏ ଆରଜେଡିର ଜଣେ ତୁଙ୍ଗ ନେତା। ଏବଂ ଚନ୍ଦ୍ରିକା ରାୟଙ୍କ ପରିବାର ଏବଂ ଲାଲୁ ପ୍ରସାଦ ଯାଦବଙ୍କ ପରିବାର ଭିତରେ ସମ୍ପର୍କର ସେତୁ ତିଆରି ହୋଇଥିଲା ଯେତେବେଳେ ତେଜ ପ୍ରତାପ ଏବଂ ଐଶ୍ୱର୍ଯ୍ୟାଙ୍କ ବିବାହ ହୋଇଥିଲା। କିନ୍ତୁ ସେ ବିବାହ ବିଚ୍ଛେଦରେ ବର୍ତ୍ତମାନ ପୂର୍ଣ୍ଣଚ୍ଛେଦ ପଡ଼ିବାକୁ ଯାଉଛି। ଯଦି ଉଭୟଙ୍କର ଶିକ୍ଷାଗତ ଯୋଗ୍ୟତାକୁ ନଜର ପକାଇବା, ଯେତେବେଳେ ତାଳମେଳର କଥା ଆସୁଛି, ତେଜ ପ୍ରତାପଙ୍କ କଥା ଆସୁଛି, ସେତେବେଳେ ସେ ଯୁକ୍ତ 2 ପୂର୍ବରୁ ହିଁ ସ୍କୁଲ ଛାଡ଼ିଥିଲେ, ଅର୍ଥାତ୍ ଅଧାରୁ ପାଠ ପଢ଼ାରେ ତାଙ୍କର ପୂର୍ଣ୍ଣଚ୍ଛେଦ ଲାଗିଥିଲା। କିନ୍ତୁ ଦିଲ୍ଲୀରେ ସ୍ନାତକ ପାଇଛନ୍ତି ଐଶ୍ୱର୍ଯ୍ୟା ଏବଂ ତେଜପ୍ରତାପ ମଧ୍ୟ ଜାତୀୟ ଗଣମାଧ୍ୟମକୁ ଦେଇଥିବା ମନ୍ତବ୍ୟରେ କହିଛନ୍ତି, ସେ ସାଧାରଣ ଜୀବନ, ସରଳ ଜୀବନ ପସନ୍ଦ କରନ୍ତି, କିନ୍ତୁ ଦିଲ୍ଲୀରେ ପାଠ ପଢ଼ିଥିବା ଐଶ୍ୱର୍ଯ୍ୟା ରାୟ ଏକ ଆଧୁନିକ ଜୀବନଶୈଳୀକୁ ବିଶ୍ୱାସ କରନ୍ତି। ସରଳ ଜୀବନ ଏବଂ ଆଧୁନିକ ଜୀବନଶୈଳୀ ଭିତରେ କେଉଁଠି ନା କେଉଁଠି ଶ୍ୱାସରୁଦ୍ଧ ଜୀବନ ସେ ଅତିବାହିତ କରୁଥିବା ତେଜପ୍ରତାପ କହିଛନ୍ତି। କୃଷ୍ଣ ବେଶରେ ତେଜପ୍ରତାପ ନଜର ଆସିଛନ୍ତି, ସରଳ ବେଶରେ ନଜର ଆସୁଛନ୍ତି, କିନ୍ତୁ ଆଧୁନିକ ଜୀବନଶୈଳୀରେ ବିଶ୍ୱାସ କରୁଥିବା ଐଶ୍ୱର୍ଯ୍ୟା ମେଟ୍ରୋ ଲାଇଫଷ୍ଟାଇଲକୁ ଅଧିକ ପସନ୍ଦ କରନ୍ତି ବୋଲି ତେଜପ୍ରତାପ ନିଜ ମନ୍ତବ୍ୟ ଦେଇଛନ୍ତି। ଏହାରି ଭିତରେ ଗୋଟିଏ ବଡ଼ କଥା ସାମ୍ନାକୁ ଆସୁଛି ଯେ ତେଜପ୍ରତାପ ଏବଂ ଐଶ୍ୱର୍ଯ୍ୟା ରାୟଙ୍କ ଭିତରେ ବିବାହ ବିଚ୍ଛେଦ ହେବାକୁ ଯାଉଛି, କିନ୍ତୁ ବର୍ତ୍ତମାନ ମଧ୍ୟ ତାଙ୍କ ସମ୍ପର୍କୀୟମାନେ, ତାଙ୍କ ପରିବାର ସଦସ୍ୟମାନେ ବିଶେଷ ଭାବରେ ବିବାହ ବିଚ୍ଛେଦକୁ ରୋକିବା ପାଇଁ ଚେଷ୍ଟା କରୁଥିବା କୁହାଯାଉଛି। ତେବେ ଏ ନେଇ ଆରଜେଡିର କିଛି ନେତା ଏବଂ ତେଜପ୍ରତାପଙ୍କ ସମ୍ପର୍କୀୟଙ୍କ ମତ କ'ଣ, ଶୁଣନ୍ତୁ।
टीवी के माध्यम से होता है ना, घर में अगर थोड़ा सा बर्तन होता है तो इधर उधर आवाज होता है, ऐसी कोई बात नहीं।
तो आपको उम्मीद है कि सब कुछ ठीक हो जाएगा या वो डटे हुए हैं जो डटे हुए
हाँ, बिल्कुल एकदम ठीक होगा, ऑल is well, हमेशा होगा।
तेजस्वी से बात हो रही है? तेजस्वी ने क्या अभी बात किया तेज प्रताप से या उसके घर के दूसरे सदस्य राबड़ी देवी?
जी।
या
जी, सभी लोग से बात हुई है और सभी लोग अपना बैठ कर बात करेंगे। इस समस्या का समाधान बहुत जल्द सुलझा लिएगा।
ऑलवेज नहीं, उनके एडवोकेट बोल रहे हैं।
नहीं, उन्होंने भी स्वीकार किया।
नहीं, ऐसा ऐसा कुछ नहीं, ऐसा कोई मैटर नहीं है, ऐसा कोई मैटर नहीं है। ऐसा एक हस्बैंड वाइफ का, हर एक हस्बैंड वाइफ में हल्का फुल्का होती है वो, ऐसा कुछ नहीं है। फैमिली बिल्कुल।